ସଙ୍ଗେ ବାନ୍ଧିଲେ ଭାବ।
କା ସଙ୍ଗେ ମ?
ଏତା ସଙ୍ଗେ ବାନ୍ଧିଲେ ଭାବ, ତୁମ ବଇଁଶୀ ବଜାଇ ଦବ।
ଟୁଡୁ ରୁଡୁ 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 ରୁଡୁ।
ସିଏ କଣ? ଏତା ସଙ୍ଗେ ବାନ୍ଧିଲେ ଭାବ, ଇଏ ବଇଁଶୀ ବଜାଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ
ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ବଇଁଶୀ ବଜାଇ ଦବ,
ତା ସଙ୍ଗେ ବାନ୍ଧିଲେ ଭାବ।
କଣା ମାଠିଆରେ ରାଧା,
ଓ କଣା ମାଠିଆରେ ରାଧା,
ହଁ, କଣା ମାଠିଆରେ, କଣା ମାଠିଆରେ
ରାଧା।
ପାଣି ଆଣିବ, ବାଣୀ କିଣିବ, ନିନ୍ଦା ଶୁଣିବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ
ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ବଇଁଶୀ ବଜାଇ ଦବ,
ତା ସଙ୍ଗେ ବାନ୍ଧିଲେ ଭାବ।
ସହଜେ ଖସଡ଼ା ବାଟ, ପ୍ରୀତିର ଯମୁନା ଘାଟ, ପ୍ରୀତିର ଯମୁନା ଘାଟ, ସହଜେ ଖସଡ଼ା ବାଟ, ପ୍ରୀତିର ଯମୁନା, ପ୍ରୀତିର ଯମୁନା। କଦମ୍ବ ମୂଳରୁ କଳ୍ପବଟ ଯାଏ,
କଦମ୍ବ ମୂଳରୁ କଳ୍ପବଟ ଯାଏ,
କଦମ୍ବ ମୂଳରୁ କଳ୍ପବଟ ଯାଏ,
କଦମ୍ବ ମୂଳରୁ କଳ୍ପବଟ ଯାଏ।
ଲାଗିଛି ଭାବର ନାଟରେ, ଲାଗିଛି ଭାବର ନାଟ, ଲାଗିଛି ଭାବର ନାଟରେ, ଲାଗିଛି ଭାବର। ସେ ବଂଶୀ ମୋହନ କାହ୍ନୁ,
ଆରେ ବଂଶୀ ମୋହନ କାହ୍ନୁ,
ହଁ, ସେ ବଂଶୀ ମୋହନ କାହ୍ନୁ,
ଆରେ ବଂଶୀ ମୋହନ କାହ୍ନୁ।
କଳା ଯାଦବ ଶ୍ୟାମ ମାଧବ ପ୍ରୀତି ବାନ୍ଧବ, ତା ସଙ୍ଗେ ବାନ୍ଧିଲେ ଭାବ, ବଂଶୀ ବଜାଇ ଦବ, ତା ସଙ୍ଗେ। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ,
ଆରେ ତା ସଙ୍ଗେ ବାନ୍ଧିଲେ ଭାବ।
ଲକ୍ଷ୍ମୀ କରମଣ ହରି କମଳା ବିଳାସୀ।
ଆହା ତା ସଙ୍ଗେ।
ୟା ଗଜ ଡାକ ଦେଲା ହରି ଗଭୀର ଜଳରେ, ଚକ୍ରପେଶୀ ନକ୍ରନାଶୀ ରଖିଲ ତାହାରେ।
ତା ସଙ୍ଗେ।
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, କୃପାରେ ସାଗର ଯେଣୁ ନାମ କୃପା ସିନ୍ଧୁ।
ତା ସଙ୍ଗେ। ତା ସଙ୍ଗେ।
ଦ୍ରୌପଦୀ କି ରଖିଲ ତ ବସ୍ତ୍ର ଫେଡୁ ଫେଡୁ, ମୃଗିଣୀ କି ରଖିଲ ଯେ ମନ ପଡୁ ପଡୁ, ପ୍ରହ୍ଲାଦକୁ ରଖିଲ ଖଡ୍ଗେ ଛିଡୁ ଛିଡୁ, ଭୀମକୁ ରଖିଲ ଜରା ସଙ୍ଗେ ଲଢୁ ଲଢୁ, ଭରତିଆକୁ ରଖିଲ ସୁନେ ଉଡୁ ଉଡୁ।
ତା ସଙ୍ଗେ। ତା ସଙ୍ଗେ। ତା ସଙ୍ଗେ। ତା ସଙ୍ଗେ।
ଏହିପରି ଭକ୍ତ କେତେ କଲା ନିବେଦନ, ନାରାୟଣଙ୍କ ପାଦ ତଳେ ରହିଲାଣି ମନ, ତା ସଙ୍ଗେ ବାନ୍ଧିଲେ ବଇଁଶୀ
ତା ସଙ୍ଗେ। ଭାବ, ବଜାଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ଜଗତ ଜନନୀ ମାତ ତୁହି ଯେ ସାରଳା, ଦୟା କରି ଜନନୀ ଲୋ କଣ୍ଠେ କର ଖେଳା। ଖଣ୍ଡ ଭଙ୍ଗା ନୌକା ମୁଁ କରିଛି ତିଆରି, ତୁହି ଦୟା କଲେ ମାତ ଭବୁ ହେବି ପାରି।
ତା ସଙ୍ଗେ।
ତୁମକୁ ଚିନ୍ତିଲା ହରି ଦ୍ରୁପଦର ଜେମା, ଗୋଟିଏ ବସନ ଦେଇ ରଖିଲ ଗାରିମା। କହୁଥିଲେ ଗାଉଥିଲେ କଥା ନ ସରିବ, ଭାବ ବିନୋଦିଆ ଭାବ ଏଠି ଲାଗିଥିବ।
ତା ସଙ୍ଗେ।
ସାହିତ୍ୟ ସମାଜ ଅଟେ ସମୁଦ୍ର ପ୍ରକାର, ହସ୍ତେ ଜଳ ବାହିଲେ କି ଶୁଖିବ ସାଗର। କି ଗୀତ ଗାଇବି ମୁଁ ଯେ, କି କଥା କହିବି, ବିରସ ମନରେ ମୁଁ ଯେ ସୁରସ ଭରିବି।
ତା ସଙ୍ଗେ।
ଗପ ଟପ କରିବାକୁ ଆଉ ବେଳ ନାହିଁ, ଗନ୍ତବ୍ୟ ପଥରେ ଏବେ ଯିବା ଠିଆ ଗଇ।
ତା ସଙ୍ଗେ।
ବସି ଶୁଣୁଥିବେ ମୋର ହେ ଭଉଣୀ ଭାଇ, କହିବା ଗାଇବାରେ ମୋ ଦୋଷ ତ୍ରୁଟି ଥିବ, ନିଜ ଗୁଣେ ପଣ୍ଡିତେ ହୋ କ୍ଷମା ଯେ କରିବ। ଗୁରୁଙ୍କ ଚରଣ ତଳେ କରି ପ୍ରଣିପାତ, ଗନ୍ତବ୍ୟ ପଥରେ ଏବେ ହୋଇବା ଆଗତ। ଆଇ ତା ସଙ୍ଗେ
ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ଗୁରୁ ମୋର ଅଟନ୍ତି ଲକ୍ଷ୍ମୀଧର ରାଉତ, ତାଙ୍କ ଚରଣ କମଳେ କୋଟି ପ୍ରଣିପାତ। ଏହିଠାରେ ଥାଇ ଗୁରୁଦେବ କରୁଛି ଜୁଆର, ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର।
ବାବାରେ।
ଗୁରୁଙ୍କର ସୁଦୟା ଯେ ଯଦି ତ ହୋଇବ, ଏ ଅପାର ସାଗର ଏ ଅଧୀନା ଲଙ୍ଘନ କରିବ। ଗପଟପ କରିବାକୁ ଆଉ ବେଳ ନାହିଁ, ସଭାଜନ ପାଶେ ଏବେ ଲାଗିଲା ମନ ଯାଇ, ଉଚ୍ଚ ସ୍ୱରେ ହରି ବୋଲ କରତାଳି ଦେବ, ମାଲୋ ଭଉଣୀ ହୁଳ ହୁଳି ବାଢି ଦେବ। ହରି ବୋଲ ହୁଳ ହୁଳି କରତାଳି ହେଉ, ଏ ଭବ ସାଗରୁ ଦୁଃଖ ଦୂର ହୋଇଯାଉ। ହରି ବୋଲ ହୁଳ ହୁଳି ଯେତେ ଦୂର ଯିବ, କାଳ ଆସୁଥିଲେ ଦୂରୁ ଛାଡି ପଳାଇବ। ଏ ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ଦେବ, ନାରାୟଣଙ୍କ ଦରବାର ଉଛୁଳି ପଡିବ। ଏ ପଟର ହରି ବୋଲ ଏ ପଟରେ ନାହିଁ, ଏ ପଟର ହୁଳ ହୁଳି କାହିଁ ଗଲା ତହିଁ। ମା ମାନେ ନୀରବରେ ବସିଲେ ବହନ, ହୁଳ ହୁଳି ଦବା ପାଇଁ ନ କରିଲେ ମନ। ମାଲ ତୁମ ହୁଳ ହୁଳି ମୁଁ ସାଥେ ନେବି ନାହିଁ, ତୁମ ହୁଳ ହୁଳି ତମ ପାଖେ ରହିବଟି ଯାଇ। ଇଏ ମା ମାନେ ଯଦି ତୁମେ ହୁଳ ହୁଳି ଦବ, ଅୟସୁଲ କ୍ଷଣି ହୋଇ ବୈକୁଣ୍ଠେ ବସିବ। ବାପା ମାନେ ହରି ବୋଲ ଭାଇ ମାନେ ଦେବ, ଇଏ ନାରାୟଣଙ୍କ ଦରବାରେ ସ୍ଥାନ ଯେ ପାଇବ। ଉଚ୍ଚ ସ୍ୱରେ ହରି ବୋଲ, ନାରାୟଣଙ୍କ ଦରବାର ଆନନ୍ଦେ ଉଛୁ। ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ। ଇଏ ବାଧିଲା ଜାଣି କ୍ଷମା। ବେଦାନ୍ତ ବାବୁ, ସାମଲ ବାବୁ କହିଥିଲେ ଟିକେ ବାଧିଲା ଜାଣି କ୍ଷମା ସର୍ପ ଜଣାଣ ବୋଲିବାକୁ।
ହଁ ହଁ,
ଆରେ ଭକ୍ତ ଡାକ ଗୋଟେ ପଦ ଦେଖିବା।
ନାଇଁ, କାଲି ତ ଆଇଲା ବେଳୁ ଭଲ ଖାଉଛ, ଭଲ ଜାଗାରେ ରହିଛ, ଭଲ ବ୍ୟବହାର ପାଇଛ, ଆଉ ବାଧିଲା କଣ?
ଆଜ୍ଞା ଆଜ୍ଞା, ହଁ। ଆରେ ଭକ୍ତ ଡାକ, ଭକ୍ତ ଆଜି ପ୍ରଭୁଙ୍କୁ ନିବେଦନ କରୁଛି, କହିଲା ହେ ପ୍ରଭୁ, ଜୀବନ ସାରା ମୁଁ ଆପଣଙ୍କୁ ପୂଜା ନୈବେଦ୍ୟ ଦେଲି, ଭକ୍ତି ଅର୍ଘ୍ୟ ଅର୍ପଣ କଲି, ହେଲେ ପ୍ରଭୁ ଏ ମାୟା ଜଞ୍ଜାଳରେ ପଡ଼ି ମୁଁ ଆଜି କାହିଁକି ଛଟପଟ ହଉଛି?
ହଁ ହଁ,
ମୁଁ ଏତେ ଡାକିଲିଣି, ମୋ ଡାକ କଣ ଶୁଭୁନି? ତୁମେ ମତେ ଟିକେ ନିର୍ବାଣ କି ମୁକ୍ତି ଦଉନା। ତେଣୁ ହେ ପ୍ରଭୁ, ମୁଁ ସେଇ ପାଇଁ ତୁମ ମତେ ବାଧିବାରୁ ମୁଁ ତୁମକୁ ନିବେଦନ କରିଛି।
ଆଚ୍ଛା ଆଜ୍ଞା, ହଁ,
ବେଦାନ୍ତ ବାବୁ, ଗୋଟିଏ ପଦ ସର୍ପ ଜଣାଣ ପଦୁଟେ ଗାଇବା, ବିଷୟବସ୍ତୁକୁ ଯିବା।
କବି ହେଲେ
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଭାବରେ ନିର୍ଯାସ ଦେଇଛନ୍ତି।
କବି ସୂର୍ଯ୍ୟ। ହଁ ହଁ ହଁ,
ଏ ବାଧିଲା ଜାଣି କ୍ଷମା କର ନହିଲା ରମା, ରମଣ ଦଣ୍ଡେ ଦିଅ ଟାଳି। ରମଣ ଦଣ୍ଡେ ଦିଅ ଟାଳି। ଏ ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ଏ ମହାପ୍ରଭୁ, ଏ ମହାପ୍ରଭୁ ବେଦାନ୍ତ ବାବୁ, ଏଇ କରୁଣା ସିନ୍ଧୁ କରି କହନ୍ତି ବୁଝେ ଡରି ମରି।
ଯିବା। ପାଲା ସଇଲା ପା।
ଅୟମାରମ୍ଭ ଶୁଭମସ୍ତୁ।
ଏଇନା ଆରମ୍ଭ ହଉଛି।
ଆଜ୍ଞା।
ହଁ, ମୁଁ ସେ କହିଲି ଏତେ ଶୀଘ୍ର କଣ ବଢେଇ ଦେଲେ?
ର।
ବଡ ଭାଇ।
ଆଜ୍ଞା।
ବର୍ତ୍ତମାନ ଆରମ୍ଭ ହଉଛି।
ଏଇନା ଆରମ୍ଭ।
ହଁ।
ୟଜତ ପାଦಂ ନର୍ମଦା ନିରା ନିମଜ୍ଜିତಂ ସତ୍ୟଦାସ ଚ ସତ୍ୟ।
ପାଦମ।
ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ଶ୍ରୁକି ଭୀରାବଚ। ତ୍ରିଧାପେ ଧୌତ ଗଚ୍ଛନ୍ ବିଦ୍ଧି ଭବନಂ ଜୟୋଦୟ ଦ୍ୱାପର। କଳୌ କ୍ଲିବିଷ ହରାନଙ୍ଗ ପଦ ୟ ଧର୍ମାକୃତି ନମାମି। ମୋର ବିଦ୍ୱାନ ମଣ୍ଡଳୀ, ନା ଯୁଗ ହଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି।
ଚାରି। ଏକଥା କିଏ ନ ଜାଣିଛନ୍ତି ମ?
ତେଣୁ ଚାରି ଯୁଗରୁ ମାତ୍ର ଗୋଟିଏ ଯୁଗ କଥା ଆଲୋଚନା ରଖିଥିଲି, ଯାହା ହେଉଛି ସତ୍ୟ ଯୁଗର କଥା।
ହଁ। ଟିକେ ମନେ ପକେଇ ଦିଅନ୍ତୁ, ମୁଁ ଭୁଲା ଲୋକଟା।
ସତ୍ୟ ଯୁଗରେ ମହାପ୍ରଭୁ ବାମନ ଭଗବାନ, ମୁଷ୍ଠିଆ ପ୍ରମାଣ ଖର୍ବାକୃତି ବାମନ। ସତ୍ୟ ଯୁଗରେ ତାଙ୍କୁ ପାର ଉତ୍ତାର କରିଥିଲେ କିଏ ସେ?
କିଏ ସେ?
ନା ଯେତେବେଳେ ମହାପ୍ରଭୁ ବାମନ ଅବତାର ନେଲେ ଏବଂ ବ୍ରହ୍ମଚାରୀ ବେଶରେ ଯେତେବେଳେ ସେ ବଳି ଦ୍ୱାରକୁ ଭିକ୍ଷା ଆଣିବା ପାଇଁ ଗଲେ, ଆପଣଙ୍କର ନର୍ମଦା ନଦୀରେ ଜୟୋଦୟ ନାମକ ଧୀବର ସେଠି ବାମନ ଭଗବାନଙ୍କୁ ପାରି କରିଥିଲେ ଏବଂ ଜୟୋଦୟ ଧୀବରକୁ ସତ୍ୟ ଯୁଗର ମନ୍ତ୍ର ନାରାୟଣ ମନ୍ତ୍ର ପ୍ରଦାନ କରି ବାମନ ଭଗବାନ ଯାଇଥିଲେ।
ବାମନ ରୂପୀ ଭଗବାନଙ୍କୁ। ହଁ। ବାସ୍। ଯାଇଥିଲେ, ହଁ।
କଥାଟି ଏଇଠି ଥିଲା।
ତାମାନେ ସତ୍ୟ ଯୁଗରେ ଭଗବାନଙ୍କୁ ପାରି କରିଥିଲେ ସତ୍ୟ।
ବଳିରାଜାଙ୍କୁ ଏ ବାମନ ଭଗବାନଙ୍କୁ ସତ୍ୟ ଦାସ ଧୀବର ପାରି କରିଥିଲା ନର୍ମଦା ନଦୀରେ।
ଆଜ୍ଞା। ହଁ।